ବନ୍ଧୁଗଣ, ଗତ ପାର୍ଲାମେଣ୍ଟ ଅଧିବେଶନର ଶେଷ ଦିନରେ, ଶେଷ ଘଣ୍ଟାରେ ମୋଦି ସରକାର ଦେଶର କ୍ରିମିନାଲ ଲ ବିଷୟରେ ଦୁଇଟି ତିନୋଟି ନୂଆ ବିଲ୍ ଆଣିଛନ୍ତି। ଏହି ତିନୋଟି ବିଲ୍କୁ ମଧ୍ୟ ଷ୍ଟାଣ୍ଡିଂ କମିଟିକି ପଠାହେଇଛି ବିଚାର ପାଇଁ। ବନ୍ଧୁଗଣ, ମୁଁ ଜଣେ ଓକିଲ ନୁହେଁ, ତେଣୁ ଏ ବିଷୟରେ କହିବାକୁ ମୋ ଠାରୁ ଅଧିକ ଯୋଗ୍ୟ ଲୋକ ଅଛନ୍ତି। ଏଇଟା ଗୋଟେ ବିଶାଳ ବିଷୟ। ଏହାର ପ୍ରତ୍ୟେକ ବିଷୟରେ ଟେକ୍ନିକ୍ କହିବାକୁ ହେଲେ ବହୁତ ସମୟ ଲାଗିବ। ମୁଁ ଯେତିକି ପଢ଼ିଛି ଏବଂ ଯେଉଁଗୁଡ଼ିକ ମୋତେ ଇମ୍ପୋର୍ଟାଣ୍ଟ ଲାଗିଛି, କେବଳ ସେଇଗୁଡ଼ିକ ବିଷୟରେ ମୁଁ କହିବି। ଏହା ବାଦ ବି ଆହୁରି ଅନେକ ଇମ୍ପୋର୍ଟାଣ୍ଟ ବିଷୟ ଥିବ, ଯାହା ମୁଁ ଏଠାରେ ଆଲୋଚନା କରୁନାହିଁ। ମୁଁ ଏ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି, ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବାର ଯେତିକି ଆବଶ୍ୟକତା ଅଛି, ତା ହୁଏତ ଓଡ଼ିଶାର ଖୁବ୍ କମ୍ ମିଡ଼ିଆ ସଂସ୍ଥାରେ ହେବ। ପୁଣି ସେମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହ ଏତେ ତରବରିଆ ଭାବରେ ଏହା ଆଲୋଚନା କରିବେ, ଯାହା ଆମକୁ ଏଜୁକେଟ୍ କରିବାରେ ବିଫଳ ହେବ। ଆଶା କରେ ମୋର ଏ ଭିଡ଼ିଓ ଦେଖିଲା ପରେ ଆପଣ ଏ ବିଷୟରେ ଆହୁରି ଜାଣିବାକୁ ଇଚ୍ଛା କରିବେ। ନକ୍ଷତ୍ର ନ୍ୟୁଜ୍ ତା'ର ରବିବାର ରାହା ପ୍ରୋଗ୍ରାମରେ ଏ ବିଷୟରେ ଗୋଟିଏ ସିରିୟସ୍ ଆଲୋଚନା କରିସାରିଛି। ଆପଣ ୟୁଟ୍ୟୁବରେ ତାହା ଦେଖିପାରିବେ। କିନ୍ତୁ ମୋର ମନ ଦୁଃଖ ଯେ ଆପଣମାନେ ମୋର ଏ ପରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁ ସଂଖ୍ୟାରେ ଦେଖୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ଇଣ୍ଡିଆନ୍ ପେନାଲ କୋଡ଼୍ 1860, ସେଇଟା ଭାରତୀୟ ନ୍ୟାୟ ସଂହିତା ହେଇଗଲା। କୋଡ଼୍ ଅଫ୍ କ୍ରିମିନାଲ ପ୍ରୋସିଜିଓର ବା CrPC 1973 ଭାରତୀୟ ନାଗରିକ ସୁରକ୍ଷା ସଂହିତା ହେଇଗଲା। ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 1872, ସେଇଟା ହେଇଗଲା ଭାରତୀୟ ସାକ୍ଷ୍ୟ ଅଧିନିୟମ। ବନ୍ଧୁଗଣ, ଆମ ଭିତରୁ ଅନେକ କ୍ରିମିନାଲ ଲ ବିଷୟରେ ଜାଣିନାହାନ୍ତି। ଯେହେତୁ ନୂଆ ଆଇନ ସମସ୍ତଙ୍କ ପାଇଁ ନୂଆ, ଓକିଲଙ୍କ ପାଇଁ ନୂଆ ଓ ଆମ ପାଇଁ ନୂଆ, ତେଣୁ ଏବେ ଆମେ ଏ ବିଷୟରେ ସାମାନ୍ୟ ଯଦି ଜାଣିବା, ଆମ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍ ହେବ। କେହି ଆମକୁ କହିବନି ଯେ ତୁମେ ଜାଣିନ ବୋଲି। ଇଣ୍ଡିଆ ଗଠବନ୍ଧନ ତିଆରି ହେଲା ପରେ ବିଜେପିକୁ ଏହାର ନାଁକୁ ନେଇ ବହୁତ ଅଡ଼ୁଆ ହେଇଥିଲା। ଏବେ ତିନୋଟି ଆଇନରୁ ଇଣ୍ଡିଆ ଶବ୍ଦ ହଟେଇ ଦେବା ପରେ ତାଙ୍କର ହୁଏତ କିଛିଟା ଅସୁବିଧା ଦୂର ହେଇଥିବ। ପୁରୁଣା ଆଇନ କ'ଣ କେବଳ ଏଇଥିପାଇଁ ଖରାପ ଥିଲା ଯେ ତାହା ଇଂରେଜମାନେ ବନେଇଥିଲେ? ଏଇଟା କହି ବ୍ରିଟିଶ ମାନଙ୍କୁ ମାନେ ଖଳନାୟକ ସଜେଇ ରାଷ୍ଟ୍ରବାଦୀ ହେବାକୁ ଚେଷ୍ଟା କରିବା ଉଚିତ ନୁହେଁ, ବରଂ ସେମାନଙ୍କୁ ଧନ୍ୟବାଦ ଦେବା ଉଚିତ। ଶତାବ୍ଦୀ ଶତାବ୍ଦୀ ଧରି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାର ଧର୍ମ ଆଧାରିତ ଯେଉଁ କ୍ରିମିନାଲ ଲଜ୍ ଥିଲା, ଫୌଜଦାରୀ ଆଇନ ପ୍ରାକ୍ଟିସ୍ ଥିଲା, ସେଇଟାକୁ ବନ୍ଦ କରି ସେମାନେ ଗୋଟେ ମଡ଼ର୍ଣ୍ଣ ବ୍ୟବସ୍ଥିତ ଢଙ୍ଗରେ ଫୌଜଦାରୀ ଆଇନ ଆଣିଛନ୍ତି, ଆଜି ପର୍ଯ୍ୟନ୍ତ ଚାଲିଛି। ସେ ସମୟରେ ସେମାନେ ବହୁତ ସଂସ୍କାର ଧର୍ମୀ ଆଇନ ଆଣିଥିଲେ, ଯେମିତି Hindu Widow Remarriage Act 1856, Caste Disability Abolition Act 1950। ବନ୍ଧୁଗଣ, ଭାରତର ଯେତେବେଳେ ସମ୍ବିଧାନ ତିଆରି ଚାଲିଥିଲା, ପ୍ରାୟ ସେତିକି ବେଳେ ଜାପାନର ନୂଆ ସମ୍ବିଧାନ ତିଆରି ହେଇଥିଲା। 1946 ମସିହାର କଥା। 24 ଜଣ ଆମେରିକା ଲୋକ, ଯେଉଁ ଭିତରେ 18 ଜଣ ଆର୍ମି ଲୋକ ଥିଲେ, ସେମାନେ ସପ୍ତାହେ ବସିକି ଜାପାନ ପାଇଁ ଗୋଟିଏ ଆଇନ ସମ୍ବିଧାନ କରିକି ତାଙ୍କ ସମ୍ବିଧାନ ସଭାକୁ ଦେଇଦେଲେ ଏବଂ ଜାପାନର ସମ୍ବିଧାନ ସଭା ତାକୁ ଆକ୍ସେପ୍ଟ କରିଦେଲା। ବନ୍ଧୁଗଣ, ଏହାଦ୍ୱାରା କ'ଣ ଜାପାନର ଜାତୀୟ ଏକତା ବାଧାପ୍ରାପ୍ତ ହେଇଛି ନା ସେମାନେ ଗର୍ବ କରୁନାହାନ୍ତି? କିନ୍ତୁ ଯେହେତୁ ଏବେ ନୂଆ ନୂଆ ଉପାୟରେ ଅପରାଧ ହେଉଛି, ତେଣୁ ପରିବର୍ତ୍ତନର ଆବଶ୍ୟକତା ଥିଲା। ଅପରାଧର ସଂଜ୍ଞା ମଧ୍ୟ ବଦଳିବାର ଲାଗିଛି, ତେଣୁ ଆଇନ ଦରକାର ଥିଲା। ଟେକ୍ନୋଲୋଜି ଆସିବା ପରେ ନ୍ୟାୟ ପ୍ରଦାନକୁ, ତା ପ୍ରକ୍ରିୟାକୁ ଆହୁରି ସହଜ କରିବା ପାଇଁ ମଧ୍ୟ ଗୋଟେ ନୂଆ ଆଇନର ଆବଶ୍ୟକତା ଥିଲା। ଏମିତି ନୁହେଁ ଯେ ବ୍ରିଟିଶ ସମୟରେ ଏ ଆଇନ ବଦଳାଇବା ପାଇଁ ଆଗରୁ କେଉଁ ସରକାର ତିଆରି ଚେଷ୍ଟା କରିନଥିଲେ, କେବଳ ବିଜେପି ସରକାର ଏବେ କଲା। ବିଧି ଆୟୋଗର ପ୍ରସ୍ତାବ ଯେଉଁଟା 1972, 1978ରେ ଆସିଥିଲା, ଆଇପିସିରେ ବ୍ୟାପକ ସଂଶୋଧନ ପାଇଁ ପାର୍ଲାମେଣ୍ଟରେ ବିଲ୍ ଆଗତ ହେଇଥିଲା। କିନ୍ତୁ ଉଭୟ ଥର ବିଲ୍ ପାସ୍ ହେବା ପୂର୍ବରୁ ଲୋକସଭା ଭଙ୍ଗ ହୋଇଥିଲା, ତେଣୁ ହେଇପାରିନଥିଲା। ହିନ୍ଦୀ ନାଁ ଦିଆହେଇଛି।
ସମ୍ବିଧାନର ଧାରା 348ରେ କୁହାଯାଇଛି, ସ୍ପଷ୍ଟ କୁହାଯାଇଛି ଯେ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ସମସ୍ତ କାର୍ଯ୍ୟବିଧି ଇଂରାଜୀରେ ହେବ। ନୂଆ ଆଇନରେ ସବୁକିଛି ଇଂରାଜୀରେ ଲେଖା ହେଇଛି, କିନ୍ତୁ ନାଁଟା ଦିଆହେଇଛି ହିନ୍ଦୀ। ଏହାଦ୍ୱାରା ଅଯଥାରେ ଦକ୍ଷିଣ ଭାରତୀୟଙ୍କୁ ଅସନ୍ତୋଷ କରାଗଲା, ଉତ୍ତେଜିତ କରାଗଲା। ଅଲରେଡ଼ି ତାମିଲନାଡ଼ୁର ଚିଫ୍ ମିନିଷ୍ଟର ଷ୍ଟାଲିନ୍ ଏହାର ଅବଜେକ୍ସନ୍ କରିଛନ୍ତି। ବନ୍ଧୁଗଣ, ଭାରତୀୟ ନାଗରିକ ସୁରକ୍ଷା ସଂହିତାରେ ଅନେକ ଗୁଡ଼ିଏ ନ୍ୟାୟିକ କାମ ପାଇଁ ସମୟସୀମା ନିର୍ଦ୍ଧାରିତ ହୋଇଛି। କେତେ ଦିନରେ ଯାଞ୍ଚ ସରିବ, କେତେ ଦିନରେ ଚାର୍ଜସିଟ୍ ଫାଇଲ୍ ହେବ, କେତେ ଦିନରେ ବିଚାର ସରିବ, କେତେ ଦିନରେ ମାଜିଷ୍ଟ୍ରେଟ୍ ରାୟ ଶୁଣାଇବେ, ଏସବୁ ପାଇଁ ସମୟସୀମା ସ୍ଥିର ହୋଇଛି। ଏକଥା ସତ, ଏ ନୂଆ ଆଇନର ଅଧିକ ଟେକ୍ନୋଲୋଜି ୟୁଜ୍ ହେବାର ବ୍ୟବସ୍ଥା ଥିବାରୁ ଏସବୁ ଶୀଘ୍ର ହେବାର ସମ୍ଭାବନା ଅଛି। କିନ୍ତୁ ତରବରରେ ଯାଞ୍ଚର କ୍ୱାଲିଟି, ଶୁଣାଣିର କ୍ୱାଲିଟି ବାଧାପ୍ରାପ୍ତ ହେବ ନା ତ? ଅଭିଯୁକ୍ତ ଏହାଦ୍ୱାରା ନିଜକୁ ଡିଫେଣ୍ଡ କରିବା ପାଇଁ ସଫିସିଏଣ୍ଟ ସମୟ ପାଇବ ତ? ସେଥିପାଇଁ ଦେଶରେ ଯଥେଷ୍ଟ ପୋଲିସ ଓ ଜଜ୍ ଅଛନ୍ତି ତ? ବନ୍ଧୁଗଣ, ବ୍ୟାଙ୍କ ଋଣ ସମ୍ବନ୍ଧୀୟ କେସ୍ ବିଚାର ପାଇଁ ସରକାର NCLT tribunal ଗଠନ କରି ସମୟସୀମା ନିର୍ଦ୍ଧାରଣ କରିଥିଲେ। କିନ୍ତୁ କ'ଣ ହେଲା? ଏମିତି ନୁହଁ ଯେ ଆଗରୁ ସମୟସୀମା ନଥିଲା, କୋର୍ଟରେ ଇଣ୍ଟରନାଲ୍ ସର୍କୁଲାର ଥିଲା, କିନ୍ତୁ ବାସ୍ତବତାର ଚାପରେ ସେସବୁ ସୀମା କାମ ଦେଲାନି। ତେଣୁ ଏଣିକି ଜଲ୍ଦି ହେଇଯିବ, ଆଇନ ଆସିଗଲା, ଏଇଟା ବୁଝିବା ଭୁଲ। ସେଇ ପୋଲିସ ଅଛି, ସେଇ ମାଜିଷ୍ଟ୍ରେଟ୍ ଅଛନ୍ତି, ସେମାନଙ୍କର ମାନସିକତା ମଧ୍ୟ ସେୟା ଅଛି। ପ୍ରଥମେ ସିଷ୍ଟମ୍ ବଦଳିବା ଦରକାର। IC 498 A କେସ୍ରେ କିମ୍ବା ଡାଉରି ପ୍ରୋହିବିସନ୍ ଆକ୍ଟର ସେକ୍ସନ୍ 4ରେ ତା ଦଣ୍ଡ ଅନୁସାରେ CrPC 41 ଲେଖା, 41ରେ ଲେଖା ହେଇଛି, ଯେଉଁ ସବୁ ଅପରାଧରେ 7 ବର୍ଷ ଜେଲରୁ କମ୍ ଥିବ, ସେଠି ଅଭିଯୁକ୍ତକୁ ଗିରଫ କରିବା ପୂର୍ବରୁ ସାବଧାନତା ଅବଲମ୍ବନ କରିବ, କେତେ ଗୁଡ଼ିଏ କଣ୍ଡିସନ୍ ରଖିବ, ରିଟିନ୍ ଜଣାଇବ। ତେଣୁ ସେଠି ମନମୁଖୀ ଆରେଷ୍ଟ କରିଦେବନି। ପୋଲିସ କ'ଣ କରୁଛି? ସୁପ୍ରିମକୋର୍ଟର ରାୟକୁ ଭଣ୍ଡୁର କରିବା, ସୁପ୍ରିମକୋର୍ଟ 2014ରେ କହିଥିଲେ ଏ କଥା। ସୁପ୍ରିମକୋର୍ଟର ରାୟକୁ ଭଣ୍ଡୁର କରିବା ପାଇଁ ଗୋଟେ ଲାଇନ୍ର ଆଉ ଗୋଟିଏ ଧାରା ଲଗାଇ ଦେଉଛନ୍ତି, ମିଛ ଧାରା, ଯେଉଁଥିରେ କି 7 ବର୍ଷରୁ ଅଧିକ ଜେଲ୍ ଦଣ୍ଡ ହେବ। ପୋଲିସ ଜାଣିଛି ସେଥିରୁ ସେ ମୁକ୍ତି ପାଇପାରିବ, କିନ୍ତୁ ଆରେଷ୍ଟ ତ କରିଦେବ। ତେଣୁ ପୋଲିସ ଆଉ ବିଚାରପତିମାନଙ୍କୁ ଅଧିକ ସମ୍ବେଦନଶୀଳ କରିବାର ଚେଷ୍ଟା ହେବା ଉଚିତ। CrPC ବା IPC, ଯେଉଁଟା ଭାରତୀୟ ନ୍ୟାୟ ସଂହିତା ଯେଉଁ ଆସିଲା, ତା ବାଦ ବି ସରକାରଙ୍କ ପାଖରେ ଆଉ ଗୁଡ଼ାଏ ଆଇନ ଅଛି। Prevention of Corruption Act, Prevention of Money Laundering Act, ସେଥିରେ ତ ଫଣ୍ଡାମେଣ୍ଟାଲ ରାଇଟ୍ସ କଥା କିଛି ନାହିଁ, ଲୋକକୁ ବେଲ୍ ମିଳିବନି। ବନ୍ଧୁଗଣ, ଆର୍ଟିକିଲ୍ 19ର all citizens of freedom, freedom of speech, freedom of expression, peaceful assembly। ମୁଁ କହିବି ପିସଫୁଲ୍ ଆସେମ୍ବଲିକୁ ବିପଦ ଆସିଛି। Right to form association, right to free movement, ଏସବୁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ଯେ କି ଗୋଟେ ଭାରତର ସେଥିରେ ଏଥିପାଇଁ ସୁନାମ ଅଛି। ଆଉ କୌଣସି ଦେଶ ଏମିତି ନାଗରିକମାନଙ୍କର ଅଧିକାରକୁ ଲିପିବଦ୍ଧ କରିନି। ସେଇଟା ଯେମିତି ନୂଆ ଆଇନ ଦ୍ୱାରା, କୌଣସି ଆଇନ ଦ୍ୱାରା ବାହତ ନ ହେବ, ପାରୁ ପର୍ଯ୍ୟନ୍ତ ଚେଷ୍ଟା ହେବା ଉଚିତ। ଭାରତୀୟ ନାଗରିକ ସୁରକ୍ଷା ସଂହିତା ଯେଉଁଟା ଅଛି, CrPC ବଦଳରେ 187(1)ରେ ଲେଖା ହେଇଛି, whenever any person is arrested and detained in custody and it appears that the investigation cannot be completed within 24 hours fixed by section 58, ଏମିତି ସବୁ ଅଛି। ମୁଁ ତା'ର ଅର୍ଥ କରିଦେଉଛି। ଏଥିରେ ଲେଖାଯାଇଛି, ଜଣେ ଲୋକକୁ ସର୍ବାଧିକ 60ରୁ 90 ଦିନ କଷ୍ଟଡ଼ିରେ ରଖାଯିବ। ସାଧାରଣ ଅପରାଧରେ 60 ଦିନ, ସଙ୍ଗୀନ ଅପରାଧରେ 90 ଦିନ। ଏଇ ତାରି ଭିତରେ ପୋଲିସ କଷ୍ଟଡ଼ି ହେଉଛି 15 ଦିନ, ବାକି ହେଲା ଜୁଡ଼ିସିଆଲ କଷ୍ଟଡ଼ି ବା ଜେଲ୍। ସେଥିରେ କୁହାଯାଇଛି, ଏ ଯେଉଁ 15 ଦିନଟା ଅଛି, ପୋଲିସ ଏକାବେଳକେ 15 ଦିନ ପୋଲିସ କଷ୍ଟଡି ମାଗିପାରିବ କିମ୍ବା ଥର ଥର କରି ମାଗିପାରିବ। ଯଦି ଥର ଥର କରି ମାଗିବ, ତାହେଲେ 40 ଦିନ ଭିତରେ ମାଗିବ କିମ୍ବା 60 ଦିନ ଭିତରେ ମାଗିବ। ଦୁଇ ପ୍ରକାର କଥା କହିଛି ମୁଁ। ତେଣୁ ନୂଆ ଆଇନରେ କେବଳ ଗୋଟିଏ କଥା ପରିଷ୍କାର ହୋଇଛି ଯେ ପୋଲିସ ଅଭିଯୁକ୍ତର ଏକାବେଳକେ 15 ଦିନ କିମ୍ବା ଥର ଥର କରି ମୋଟ 15 ଦିନ କଷ୍ଟଡି ନେଇପାରିବ। ଏବେ ଆସନ୍ତୁ ରାଜଦ୍ରୋହ ବା ସେଡିସନ୍। ଏଇଟା ପୁରୁଣା ଆଇନରେ 124A ସେକ୍ସନରେ ଥିଲା। ସୁପ୍ରିମକୋର୍ଟ ତା ବିରୁଦ୍ଧରେ ରାୟ ଦେଇଥିଲେ। ଏହା ହଟେଇବାକୁ ସମସ୍ତେ ଚାହିଁଥିଲେ। ବ୍ରିଟିଶମାନେ ତାଙ୍କ ସାମ୍ରାଜ୍ୟକୁ ସୁରକ୍ଷିତ ରଖିବା ପାଇଁ ଏ ଆଇନକୁ ରଖିଥିଲେ। ସେଡିସନ୍ ମାନେ ହେଉଛି ସରକାର ବିରୁଦ୍ଧରେ ଅପରାଧ। ଅମିତ ଶାହା କହିଲେ, ଭାରତର ନ୍ୟାୟ ସଂହିତାରୁ ଆମେ ସେଡିସନ୍ଟା ହଟେଇ ଦେଇଛୁ। ଏଇଟା ଭୁଲ କଥା, କାରଣ ପୁରୁଣା ସେଡିସନ୍ ଆକ୍ଟରେ ଯାହା ସବୁ ଥିଲା, ତା ମଧ୍ୟରୁ ଅନେକ ଗୁଡ଼ିକୁ ସେମାନେ ଭାରତୀୟ ନ୍ୟାୟ ସଂହିତାର ସେକ୍ସନ୍ 150ରେ ରଖି ତାକୁ ଦେଶଦ୍ରୋହ କରିଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ରାଜଦ୍ରୋହ ଅପେକ୍ଷା ଦେଶଦ୍ରୋହ ଆହୁରି ଡେଞ୍ଜରସ୍। ତାକୁ ଡିଫେଣ୍ଡ କରିବାକୁ ବହୁତ କଷ୍ଟ। ସେକ୍ସନ୍ 150ରେ କ'ଣ ଲେଖା ହେଇଛି? Whoever purposely or knowingly, ତାମାନେ ସେ ଉଦ୍ଦେଶ୍ୟ ରଖି କରିଥିବ ଆଉ ଜାଣିଶୁଣି କରିଥିବ, by words either spoken or written, ଉଚ୍ଚାରଣ କରି ହେଉ କିମ୍ବା ଲିଖିତ ଭାବେ ହେଉ। ମନେ ରଖନ୍ତୁ, ପୁରୁଣା ଆଇନରେ ଥିଲା ବାଇ ଆକ୍ସନ୍, ନୂଆ ଆଇନରେ କରିଦେଇଛନ୍ତି any word or by signs, ତାମାନେ କିମ୍ବା ସଂକେତ ଓ ଇସାରା ଦ୍ୱାରା, or by visible representation or by electronic communication, କୌଣସି ଛବି ଆଙ୍କିକିରି କିମ୍ବା ହ୍ୱାଟ୍ସଅପ୍ କିମ୍ବା ମେସେଜ୍ ଦ୍ୱାରା ହେଉ, ୟୁଟ୍ୟୁବରେ କିମ୍ବା ଟିଭି ଚ୍ୟାନେଲରେ ହେଉ, ଏଇଟା ମଧ୍ୟ ସେଥିରେ ଯୋଡ଼ାଯାଇଛି। ଏଥିରେ ଅନେକ ଟିଭି ପତ୍ରକାର ଫସିପାରନ୍ତି, ଯେଉଁମାନେ ସରକାରଙ୍କୁ ସବୁବେଳେ ପ୍ରଶ୍ନ କରୁଥିବେ। କାରଣ ସରକାର କହିବେ, ଏ ଯେଉଁ ହିଂସା ହେଲା କିମ୍ବା ହିଂସା ହେବାକୁ ଯାଉଥିଲା, ସେଥିପାଇଁ ତୁମେ ଯେଉଁ ସେଦିନ ଟିଭିରେ ଏମିତି କହିଥିଲ, ସେଇଟା ଲୋକଙ୍କୁ ଏକ୍ସାଇଟ୍ କଲା, ଫସିବେ। Or by use of financial mean or otherwise, ଏବେ ଆହୁରି ଡେଞ୍ଜରସ୍। କିମ୍ବା ଟଙ୍କା ଦିଆ ନିଆ ଦ୍ୱାରା ହେଉ, ଆପଣ ମୋତେ 10,000 ଟଙ୍କା ମାଗିଥିଲେ, ମୁଁ ଆପଣଙ୍କୁ ଫୋନ୍ପେ ମାଧ୍ୟମରେ ଦେଲି। ଆପଣ ମନେ କରନ୍ତୁ, ଏଭଳି କୌଣସି ଅପରାଧ କଲେ କିମ୍ବା କରିବା ପାଇଁ ଉତ୍ତେଜିତ ହେଲେ ବା ଉତ୍ସାହିତ କଲେ, ସେଥିରେ ମୁଁ ବି ଫସିବି, କାରଣ ମୁଁ ଫାଇନାନ୍ସିଆଲ ମିନ୍ ବ୍ୟବହାର କରିଛି। ଅର୍ ଅଦରୱାଇଜ୍, କିମ୍ବା ଅନ୍ୟ କୌଣସି ଉପାୟରେ ହେଉ, ଏଥିରେ ବହୁତ କଥା ଆସିଯିବ। ଅନ୍ୟ ଯାହା କରିଥିଲେ ବି ପୋଲିସ ଏହାକୁ ଅର୍ ଅଦରୱାଇଜ୍ରେ ପକାଇଦେବ। ଏଥିରେ ଯୋଡ଼ାଗଲା excites or attempts to excites। ପୁରୁଣା ସେକ୍ସନ୍ 124 ଏରେ ତାଠୁ ଏଇଟା ଗୋଟେ ଅଲଗା। ଆଗରୁ ଥିଲା ଯେ ଜଣକୁ ରାଜଦ୍ରୋହୀ ବା ସେଡିସନ୍ର ପ୍ରମାଣ କରିବାକୁ ହେଲେ ଅଭିଯୁକ୍ତ କିଛି ହିଂସା କରିଥିବା ଦରକାର କିମ୍ବା ହିଂସା ପାଇଁ କଲ୍ ଦେଇଥିବା ଦରକାର। ଏ ବିଷୟରେ ବଲବନ୍ତ ସିଂ ଜଜମେଣ୍ଟ ସୁପ୍ରିମକୋର୍ଟର ପରିଷ୍କାର କରିଦିଆଯାଇଥିଲା। ତା ସତ୍ତ୍ୱେ ବି ଅନେକ ଲୋକ ଏଥିରେ ଗିରଫ ହୋଇକି ବର୍ଷ ବର୍ଷ ଧରି ଜେଲରେ ସଢ଼ୁଥିଲେ ଆଉ ପରେ ଖଲାସ ହେଉଛନ୍ତି। କିନ୍ତୁ ଏବେ ଏହାକୁ ଆହୁରି ଶକ୍ତ କରାଯାଇ ଏଥିରେ ଯୋଡ଼ାଗଲା excites or attempt to excite, ମାନେ ହିଂସା ଘଟଣା ନହେଲେ ମଧ୍ୟ ସେଥିପାଇଁ ଯଦି କିଏ ଉତ୍ସାହିତ କରିଥିବ କିମ୍ବା ଉତ୍ସାହିତ କରିବାକୁ ଚେଷ୍ଟା କରିଥିବ, ସେ ଏଥିରେ ଫସିବ। ଏସବୁ ତ ସବଜେକ୍ଟିଭ ମ୍ୟାଟର, ଏସବୁର ପ୍ରପର ଡେଫିନେସନ୍ ନାହିଁ। କିନ୍ତୁ ଏଠି ସେସବୁ ଡିସାଇଡ଼୍ କରିବା ଦାୟିତ୍ୱ ଦିଆହେଇଛି ପୋଲିସ ହାତରେ। Secession or armed rebellion or subversive activities, ଏକଥା ଠିକ୍ ଅଛି, କାରଣ ଏଥିରେ ପ୍ରକୃତରେ କ୍ରାଇମ୍ ହୋଇଥିବା କଥା ଲେଖା ହେଇଛି। କିନ୍ତୁ ସବଭର୍ସିଭ୍ ଆକ୍ଟିଭିଟିଜ୍ କ'ଣ, ତାର ଡେଫିନିସନ୍ ନାହିଁ। Or encourages feelings of separatist activities, ଏଇଟା ମଧ୍ୟ ସମସ୍ୟା ସୃଷ୍ଟି କରିବ। ସେପାରେଟିଷ୍ଟ ଆକ୍ଟିଭିଟିଜ୍ କଥା ବୁଝି ହେଉଛି, କିନ୍ତୁ କାହାର ଫିଲିଙ୍ଗସ୍ ଏନକରେଜ୍ ହେଲା କି କାହାର ଡିସ୍କରେଜ୍ ହେଲା, ସେଇଟା କେମିତି ପ୍ରମାଣ ହେବ? ଏଇଟା ଗୋଟେ ବହୁତ ଲୁଜ୍ ଡେଫିନିସନ୍। ଏଥିରେ ସେସେସନ୍, ରିବେଲିୟନ୍ ଆଦି ନ ହୋଇଥିଲେ ମଧ୍ୟ ସେଥିପାଇଁ ଯଦି କିଏ ଉତ୍ସାହିତ କରିଥିବ, ଏକ୍ସାଇଟ୍ କରିଥିବ, ସେ ବି ଦୋଷୀ ହେବ। Or endangers sovereignty or unity and integrity of India, କିମ୍ବା ଦେଶର ସାର୍ବଭୌମତ୍ୱ, ଏକତା ଓ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରିଥିବ। କିନ୍ତୁ ଏ ତିନୋଟିର ସଂଜ୍ଞା କ'ଣ, ସେଇଟା ମଧ୍ୟ ଉଲ୍ଲେଖ ନାହିଁ। ଆମେ ସାଧାରଣ ଅର୍ଥରେ ଯାହା ବୁଝୁଛୁ ସେଇଟା ଲାଗୁ ହେବ ନା ଯେଉଁଟା କପିଲ ମିଶ୍ର, ଅନୁରାଗ ଠାକୁର ଯାହାକୁ ଦେଶ କି ଗଦ୍ଦାର କହିଦେବେ, ସେଇ ଅନୁସାରେ ହେବ? ଏ ଲୁଜ୍ ଡେଫିନିସନ୍ ସେ ବିପଦର ସ୍କୋପ୍ ଦେଉଛି। Or indulges in or commits any such act shall be punished with imprisonment for life or with imprisonment which may extend to 7 years and shall also be liable to fine. ପୁରୁଣା ସେଡିସନ୍ ପାଇଁ ଦଣ୍ଡବିଧାନ ସର୍ବନିମ୍ନ 3 ବର୍ଷ ବଢ଼ାଇ 7 ବର୍ଷ କରିଦିଆଯାଇଛି। ଏଥିରେ ଅଣ୍ଡର ଟ୍ରାଏଲଙ୍କ ସଂଖ୍ୟା ବଢ଼ିବ। ଅନେକ ନେତା ବି ଫସି ପାରନ୍ତି। ଯଦି କିଛି କହିବେ, ତାକୁ ସେଡିସନରେ ପକାଇ ଦିଆଯିବ, କହିବ ତୁମେ ଏକ୍ସାଇଟ୍ କରିଥିଲ। ତା ମାନେ ସେଡିସନ୍ ଆଉଟ୍, କିନ୍ତୁ ଅନରିଟିନ୍ ଟ୍ରିଜିନ୍, ଦେଶଦ୍ରୋହ, ଟ୍ରିଜିନ୍ ଇନ୍, ରାଜଦ୍ରୋହ ବଦଳରେ ଦେଶଦ୍ରୋହ ଆସିଗଲା। ବନ୍ଧୁଗଣ, ଏବେ ଟେରୋରିଜିମକୁ ଆସନ୍ତୁ। ଆତଙ୍କବାଦୀ କାର୍ଯ୍ୟକଳାପ କ'ଣ? ଆଗରୁ ଟେରୋରିଜିମର ସଂଜ୍ଞା ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟ ବା ୟୁପା ଭିତରେ ଥିଲା। ଶାହିନବାଗ ଘଟଣାରେ ଅନେକ ଲୋକ ଏଥିରେ ବୁକ୍ ହେଇଥିଲେ। ସେତେବେଳେ ଦିଲ୍ଲୀ ହାଇକୋର୍ଟ କହିଥିଲେ, ଟେରୋରିଜିମ୍ କ'ଣ, ୟୁପାର ତା'ର ଡେଫିନେସନ୍ ଭଲ ଭାବରେ ନାହିଁ। ଏବେ ତେଣୁ ଟେରୋରିଜିମକୁ ସାଧାରଣ ପେନାଲ କୋଡ଼୍ ବା ସଂହିତା ମଧ୍ୟକୁ ଅଣାହେଇଛି। 111(1), a person is said to have committed a terrorist act, ଗୋଟେ ଲୋକ ସେତିକି ବେଳେ ଟେରରିଷ୍ଟ କାମ କରିଥିବ, if he commits any act in India or in any foreign country with the intention to threaten the unity, integrity and security of India, to intimidate the general public or a segment thereof, or to disturb public order. ଏଇସବୁ କାମ କରିବ, ଇଣ୍ଟେନସନ୍ ଥିବ। କେମିତି ନା using bombs, dynamites or any other explosive substance or inflammable material or firearms or other lethal weapons or poison gas or other chemicals or any other substance, whether biological or otherwise, hazardous in nature, in such a manner so as to create an atmosphere or spread a message of fear, to cause death or serious bad bodily harm to any person, to endanger or endangers public life. ଏଥିରେ ଠିକ୍ ଅଛି, କାରଣ ଏଥିରେ ସ୍ପେସିଫିକାଲି ଲେଖାଯାଇଛି ଜଣେ ଯଦି ବମ୍, ଡିନାମାଇଟ୍ ଆଦି ବ୍ୟବହାର କଲା, ଏସବୁ କାମକୁ ଟେରରିଜିମ୍ କୁହାଯାଉ, ମନା ନାହିଁ। କିନ୍ତୁ ସବୁବେଳେ ଗଣ୍ଡଗୋଳ ଆନ୍ଦୋଳନକାରୀଙ୍କ ତରଫରୁ ତ ହୋଇନଥାଏ। କୃଷକ ଆନ୍ଦୋଳନ ସମୟରେ ଆମେ ଦେଖିଥିଲେ, ବିଜେପି ସମର୍ଥକମାନେ ତାକୁ ଢେଲା ପକାଉଥିଲେ। ଶାହିନବାଗରେ ଜଣେ ବାହାର ଲୋକ ଆସିକି ସେ ବିକ୍ଷୋଭ ଉପରେ ଗୁଳିମାଡ଼ କରିଥିଲା ପୋଲିସ ଉପସ୍ଥିତିରେ। ସେ କ୍ଷେତ୍ରରେ ଆନ୍ଦୋଳନକାରୀଙ୍କୁ ଏହିସବୁ ହିଂସା ପାଇଁ ଦାୟୀ କରି ସେମାନଙ୍କୁ ଏହି ଟେରରିଜିମ୍ ଧାରାରେ ପକାଇ ଦିଆଯିବନି ତ? To cause damage or loss due to damage or destruction of property or disruption of any supplies or services essential to the life of the community, destruction of a government or public facility, public place or private property. ଯେଉଁଠି ସରକାର ବିନା କୋର୍ଟ ବିଚାରରେ ଲୋକଙ୍କ ଘର ଉପରେ ବୁଲଡୋଜର ଚଳାଉଛି, ସେତେବେଳେ ପ୍ରାଇଭେଟ୍ ପ୍ରପର୍ଟି କଥା ସରକାର କହୁଛନ୍ତି, ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ୟୁଏପିଏ ଠାରୁ ଏଥିରେ ଯେଉଁ କଥା ଅଧିକ ଲେଖା ହେଇଛି, ତାହା ହେଲା ଡିସରପ୍ସନ୍ ଅଫ୍ ସପ୍ଲାଇଜ୍। ଏଥିରେ ବହୁତ କଥା ଆସିଯିବ। ରବିଶ କୁମାର ତାଙ୍କ ଭିଡ଼ିଓରେ ଏଭଳି ବହୁତ ସମ୍ଭାବନା କଥା କହିଛନ୍ତି। ଆପଣ ରାସ୍ତାରେ ଜୁଲୁସ ନେଇକି ଯାଉଥିବେ, ସେମାନେ କହିବେ ସପ୍ଲାଇ ବାଧାପ୍ରାପ୍ତ ହେଲା, ଆତଙ୍କବାଦୀ ବୋଲି ତାକୁ କୁହାଯିବ। ଷ୍ଟ୍ରିଟ୍ ପ୍ରୋଟେଷ୍ଟ କଷ୍ଟକର ହେଇଯିବ ନାଗରିକମାନଙ୍କର।
To cause extensive interference with, damage or destruction to critical infrastructure, to provoke or influence by intimidation the government or its organization. ଅର୍ଥାତ୍ ଯଦି କୌଣସି ସରକାରୀ କର୍ମଚାରୀ ବା ପୋଲିସକୁ ଧମକ ଦେଇ ରଗେଇବ କିମ୍ବା ପ୍ରଭାବିତ କରିବ in such a manner so as to cause or likely to cause death or injury to any public functionary or any person, ଅର୍ଥାତ୍ ମାରିଦେବାକୁ କିମ୍ବା ଆହତ କରିବାକୁ ଧମକେଇବ, or an act of detaining any person and threatening to kill or injure such person. ଅର୍ଥାତ୍ କେବଳ ଧମକ ଦେବା ନୁହେଁ, ଯଦି ସରକାରୀ କର୍ମଚାରୀକୁ ଅଟକ ରଖି ଘେରାଉ କରି ତାକୁ ମାରିଦେବାକୁ ଓ ଆହତ କରିବାକୁ ଭୟଭୀତ କରିବ, in order to compel the government to do or abstain from doing any act, ଯାହାଫଳରେ ସରକାରକୁ କୌଣସି କାମ କରିବାକୁ ବାଧ୍ୟ କରିବ କିମ୍ବା ନ କରିବାକୁ ବାଧ୍ୟ କରିବ। ଏମିତି ହେଲେ ତ ଆପଣଙ୍କ ସମସ୍ୟାକୁ ନେଇ କେଉଁ ସରକାରୀ ଅଫିସରକୁ ଯାଇ ଆପଣ ସେଠାରେ ବଡ଼ ପାଟିରେ କଥା ହେଇବନି, ସେ କହିବ ଆପଣ ତାକୁ ଧମକ ଦେଉଛନ୍ତି। Or destabilize or destroy the political, economic or social structure of the country, or create a public emergency or undermine public safety, କିମ୍ବା ଦେଶର ରାଜନୈତିକ, ଆର୍ଥିକ ଓ ସାମାଜିକ ଢାଞ୍ଚାକୁ ଅସ୍ଥିର କିମ୍ବା ଧ୍ୱଂସ କରିବ ଇତ୍ୟାଦି, ତାହେଲେ ତାକୁ ଆତଙ୍କବାଦ କୁହାଯିବ। ଏଇଟା ଗୋଟେ ସଙ୍ଗୀନ ପ୍ରାବଧାନ ଆଣୁଛନ୍ତି। ସେକ୍ସନ୍ 109ରେ ଅର୍ଗାନାଇଜଡ କ୍ରାଇମ୍ କଥା ଲେଖା ହେଇଛି। ଯଦି ତିନି କିମ୍ବା ତାଠାରୁ ଅଧିକା ଲୋକ ମିଳିମିଶି କେତେକ ନିର୍ଦ୍ଦିଷ୍ଟ ପ୍ରକାର କ୍ରାଇମ୍ କରନ୍ତି, ତାର ଲିଷ୍ଟ ଦିଆହେଇଛି, ତେବେ ତାକୁ ଅର୍ଗାନାଇଜଡ କ୍ରାଇମ୍ କୁହାଯିବ। ଏଥିରେ ଅନେକ ଗୁଡ଼ିଏ ସଙ୍ଗୀନ ଅପରାଧ କଥା ଲେଖା ହେଇଛି। ଯଦି ଏଭଳି ଅପରାଧରେ କାହାର ମୃତ୍ୟୁ ହୁଏ, ତେବେ ଅପରାଧୀକୁ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ମିଳିବ ଏବଂ ସର୍ବନିମ୍ନ 10 ଲକ୍ଷ ଟଙ୍କାର ଜୋରିମାନା ବି ଲାଗିବ। ସେକ୍ସନ୍ 110ରେ ପେଟି ଅର୍ଗାନାଇଜଡ କ୍ରାଇମ୍ କଥା ଲେଖା ହେଇଛି, ଛୋଟ ଛୋଟ, ସେଥିପାଇଁ ଦଣ୍ଡ ମଧ୍ୟ କମ୍ ରଖାହେଇଛି। ହେଟ୍ କ୍ରାଇମ୍ ବା ମବ୍ ଲିଞ୍ଚିଂ କଥା ଯେଉଁଟା କୁହାଯାଉଛି, ସେକ୍ସନ୍ 101ରେ ସଂଗଠିତ ଅପରାଧ ବା ମବ୍ ଲିଞ୍ଚିଂ ପାଇଁ କ୍ୟାପିଟାଲ ପନିସମେଣ୍ଟ ପ୍ରାବଧାନ ରଖାହେଇଛି। ଏଇଟା ଗୋଟେ ନୂଆ ଧାରା। ଏଥିରେ ଅଛି, ଯଦି ପାଞ୍ଚ ଜଣ କିମ୍ବା ତାଠାରୁ ଅଧିକ ଲୋକ ମିଶିକରିକି ଜାତି, ଧର୍ମ, ଲିଙ୍ଗ, ଭାଷା, ଜନ୍ମସ୍ଥାନ କିମ୍ବା ବ୍ୟକ୍ତିଗତ ବିଶ୍ୱାସ ଆଧାରରେ କାହାକୁ ହତ୍ୟା କରନ୍ତି, ତେବେ ଏପରି ହତ୍ୟାରେ ସାମିଲ ଥିବା ପ୍ରତ୍ୟେକଙ୍କୁ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ ମିଳିବ କିମ୍ବା ଅତି କମରେ 7 ବର୍ଷ କାରାଦଣ୍ଡ ମିଳିବ। ତା ସାଙ୍ଗରେ ଜୋରିମାନା ମଧ୍ୟ ଅଛି, ଫାଇନ୍ ମଧ୍ୟ ଅଛି। ତଥାପି ଯେହେତୁ ଏଥିରେ ମୃତ୍ୟୁଦଣ୍ଡ ରଖାଯାଇଛି, ତେଣୁ ଏ ଅପରାଧର ସଂଜ୍ଞା ଗୁଡ଼ିକ ସୁନିର୍ଦ୍ଦିଷ୍ଟ ହେବା ଉଚିତ। ସବୁକିଛି ନିର୍ଭର କରେ ପୋଲିସ ଉପରେ। ବର୍ତ୍ତମାନ ଯେଉଁ କାନୁନ ରହିଛି, ସେଇଟା ମଧ୍ୟ ଏ ଅପରାଧ ପାଇଁ ଯଥେଷ୍ଟ ଥିଲା, କିନ୍ତୁ ଇଣ୍ଟେନସନ୍ ତ ଥିଲେ ନା। ବହୁତ ଲୋକ ବହୁତ କଥା କହି ପାର ପାଇଯାଉଛନ୍ତି। ଅଫେନ୍ସେସ୍ ଏଗେନଷ୍ଟ ୱିମେନ୍, ମହିଳାଙ୍କ ବିରୁଦ୍ଧରେ ଅପରାଧ, ସେକ୍ସନ୍ 73ରୁ ଆରମ୍ଭ କରି ସେକ୍ସନ୍ 78 ପର୍ଯ୍ୟନ୍ତ ମହିଳାଙ୍କ ଉପରେ ଆକ୍ରମଣ କଥା ଲେଖା ହେଇଛି। ସେକ୍ସନ୍ 79ରୁ 85 ପର୍ଯ୍ୟନ୍ତ ବିବାହ ସମ୍ବନ୍ଧୀୟ ଅପରାଧ କଥା ଲେଖା ହେଇଛି। ଆଗରୁ ଏଥିମଧ୍ୟରୁ କେତେ ଗୁଡ଼ିଏ ଅପରାଧ କେବଳ ମହିଳାଙ୍କ ବିରୁଦ୍ଧରେ ହେଲେ ତାକୁ ଅପରାଧ ରୂପେ ଗଣାଯାଇ ଦଣ୍ଡ ମିଳୁଥିଲା। ଏବେ ତାହା ଜେଣ୍ଡର ନ୍ୟୁଟ୍ରାଲ ହେଇଯାଇଛି, ଅର୍ଥାତ୍ ଏଥିରେ ପୁରୁଷ ମଧ୍ୟ ଭିକ୍ଟିମ୍ ହେଇପାରିବ। ସେ ଆଉ ଗୋଟିଏ ଭିଡ଼ିଓର ବିଷୟ। ସେକ୍ସନ୍ 69ରେ କୁହାହେଇଛି, whoever by deceitful means or making by promise to marry to a woman without any intention of fulfilling the same and has sexual intercourse with her, such sexual intercourse not amounting to the offense of rape, shall be punished with imprisonment of either description for a term which may extend to 10 years and shall also be liable to fine. ଏକ୍ସପ୍ଲାନେସନରେ ଯେଉଁ ଡିସାଇଟଫୁଲ୍ କଥା ଲେଖା ହେଇଛି, shall include the false promise of employment or promotion, inducement or marrying after suppressing identity. ବିବାହ, ଚାକିରି କିମ୍ବା ପ୍ରମୋସନର ପ୍ରତିଶ୍ରୁତି ଦେଇ ଯଦି କିଏ ମହିଳାଙ୍କ ସଙ୍ଗେ ଦୁଷ୍କର୍ମ କରେ, ତାକୁ ଅପରାଧ ବୋଲି ଗଣାଯାଉଥିଲା। ଏବେ ସେଥିରେ ଯୋଡ଼ାଗଲା ନିଜର ପରିଚୟ ଲୁଚେଇକିରି ମଧ୍ୟ ଇଣ୍ଟରକୋର୍ସ କରିବା ଅସୁବିଧା। ନିଜ ଧର୍ମ ବିଷୟ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟ, ବିଭିନ୍ନ କଥା, ଏଜ୍, ବିଭିନ୍ନ କଥା। ଆତ୍ମହତ୍ୟା କଥା ପଡ଼ିଛି ଏଠି। ପୂର୍ବରୁ ଇଣ୍ଡିଆନ୍ ପେନାଲ କୋଡ଼୍ରେ ସେକ୍ସନ୍ 309 ଥିଲା, ଯଦି କେହି ଆତ୍ମହତ୍ୟାରୁ ବଞ୍ଚିଯାଏ ତେବେ ତା ବିରୁଦ୍ଧରେ କେସ୍ ହେବ। ଏବେ ସେଇଟା ଉଠେଇ ଦିଆଗଲା। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଭାରତୀୟ ନ୍ୟାୟ ସଂହିତାର ସେକ୍ସନ୍ 354(2)ରେ ଲେଖାଯାଇଛି। ଏଇଟା ଆସିଲା ଡିଫେମେସନ୍ କଥା। ଅପରାଧିକ ମାନହାନିର ଦଣ୍ଡ ସ୍ୱରୂପ ଆଗ ଭଳି ସର୍ବାଧିକ 2 ବର୍ଷ ଜେଲ୍ କିମ୍ବା ଜୋରିମାନା କିମ୍ବା ଉଭୟ ରହିବ। ତା ସାଙ୍ଗରେ ଏଥିରେ ଯୋଡ଼ା ଯାଇଛି, ଦୋଷୀ କମ୍ୟୁନିଟି ସର୍ଭିସ୍ କରିବ। ଏଇଟା ନୂଆ କଥା। ବନ୍ଧୁଗଣ, ଡିଫେମେସନ୍, କ୍ରିମିନାଲ ଡିଫେମେସନ୍ କେସ୍କୁ ଉଠେଇ ଦେବା କଥା। ତାପରେ ଆସନ୍ତୁ ସେକ୍ସନ୍ 255। ଯେଉଁ କଥା ବାରମ୍ବାର କପିଲ ସିବଲ କହୁଛନ୍ତି, whoever being a public servant, public servant ହେଇଥିବ, corruptly or maliciously makes or pronounces any at any stage of the judicial proceeding any report, order, verdict or decision which he knows to be contrary to law shall be punished with imprisonment of either description for a term which may extend to 7 years or with fine or with both. ଯଦି ଜଣେ ପବ୍ଲିକ୍ ସର୍ଭ୍ୟାଣ୍ଟ ଜୁଡ଼ିସିଆଲ ପ୍ରୋସିଡ଼ିଂର କୌଣସି ଷ୍ଟେଜ୍ରେ ଭୁଲ ରିପୋର୍ଟ, ଅର୍ଡ଼ର ଦେବ, ଭର୍ଡ଼ିକ୍ଟ ଦେବ, ଡିସିସନ୍ ଦେବ, ଯେଉଁଟା ସେ ଜାଣିଛି ଯେ ଏଇଟା ବେଆଇନ। ବନ୍ଧୁଗଣ, ଏଇଟା ଗୋଟେ ଡ୍ରାକୋନିଆନ୍। ଜଣେ ଜଜ୍ ମଧ୍ୟ ଭୁଲ ରାୟ ଦେଇପାରେ, ଜଜମେଣ୍ଟର ତା'ର ଭୁଲ ହେଇପାରେ, ଯେଉଁଟା ଉପର କୋର୍ଟରେ କାଟ ଖାଇଯିବ। কোনো ଅଫିସର ଭୁଲ ରିପୋର୍ଟ ଲେଖିପାରେ, ଜାଣିଶୁଣି ନୁହେଁ। ଆପଣ କେମିତି ଜାଣିବେ ସେ ଜାଣିଶୁଣିକିରି କଲା କି ଅଜାଣତରେ କଲା? ୟା ଦ୍ୱାରା ଜଜ୍, ଏଣ୍ଟାୟାର ଜୁଡ଼ିସିଆରୀ ତାକୁ କଣ୍ଟ୍ରୋଲ କରିବା, ଭୟଭୀତ କରିକି ରଖିବା ସେ ପବ୍ଲିକ୍ ସର୍ଭ୍ୟାଣ୍ଟ, ସେଇଟା ହେଲା ତା'ର ଉଦ୍ଦେଶ୍ୟ। ଏବେ ଯଦି ପାର୍ଲାମେଣ୍ଟରେ ଆଇନ ପାସ୍ କରିଯିବ, ଏଇଟା ବିଲ୍ ପାସ୍ କରିଯିବ, ଆଇନ ହେଇଯିବ। ଲୋକସଭାରେ ସରକାରଙ୍କର ସଂଖ୍ୟା ଅଛି, ରାଜ୍ୟସଭାରେ ବିଜେଡ଼ି ଭଳି ଦଳ ସମର୍ଥନ କରିଦେବେ। ତେଣୁ ବର୍ତ୍ତମାନ ସମୟ ଅଛି, ଏ ବିଷୟରେ ଆହୁରି ପଢ଼ନ୍ତୁ ଆପଣମାନେ, ଅନ୍ୟ ଟିଭି ଦେଖନ୍ତୁ, ଅନ୍ୟ ୟୁଟ୍ୟୁବ୍ ଦେଖନ୍ତୁ ଏବଂ ଏ ଜିନିଷ ପ୍ରତି ହୁସିଆର ରୁହନ୍ତୁ। ନମସ୍କାର।